ନମସ୍କାର ଦର୍ଶକ ବନ୍ଧୁ, ଏହି ତାରିଖରୁ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା। ରାଜ୍ୟ ସରକାର ଏକ ନୂଆ ଅପଡ଼େଟ୍ ଆଣିଛନ୍ତି। ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା କେବେ ବୃଦ୍ଧି ହେଉଛି ଆଉ କେତେ ଟଙ୍କା ଲେଖେ ବଢ଼ୁଛି, ତାହା ଉପରେ ଡିଟେଲ୍ସ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି। ଯେପରିକି ପ୍ରତ୍ୟେକ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନ କରିଥିଲେ, ସେହିପରି ଭାବରେ ମଧ୍ୟ ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ଆନ୍ଦୋଳନ କରିଥିଲେ। ତ ତାଙ୍କର ଏହି ଆନ୍ଦୋଳନକୁ ଉପସ୍ଥାପନ କରି ରାଜ୍ୟ ସରକାର ଏହି ଅଙ୍ଗନବାଡ଼ି ଦିଦିମାନଙ୍କ ଦରମା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ଏହା କେବେଠୁ ଲାଗୁ ହେବ ନା, ଏହା ଏପ୍ରିଲ ମାସ ଲାଷ୍ଟ, ମେ କିମ୍ବା ଜୁନ୍ ମାସ ଫାଷ୍ଟ ୱିକ୍ରୁ ଏହା ଲାଗୁ ହେବ ବୋଲି ସେ ନିଷ୍ପତ୍ତି କହିଛନ୍ତି। ତ ଆଜିର ଏହି ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।